ମୁଣ୍ଡ ଖାଇଲା ପିସି କାରବାର। ମାନସିକ ଚାପ ଦଉଡ଼ି ଦେବାକୁ ବାଧ୍ୟ କଲା। ପରିବାର ଲୋକଙ୍କ ଅଭିଯୋଗ, ଇଏ ଆତ୍ମହତ୍ୟା ନୁହେଁ, ହତ୍ୟା। ଚାକିରି ଆଉ ମାତ୍ର ୩ ବର୍ଷ ଥିଲା। ଘରେ କୌଣସି ଅଶାନ୍ତି ବି ନଥିଲା। ବଢିଲା ଝିଅ ବି ସର୍ଭିସ କଲାଣି, ଚିନ୍ତା ଗଲାଣି। ତଥାପି ଏମିତି କ'ଣ ହେଲା ଯେ ବ୍ଲକ ଯନ୍ତ୍ରୀ ଅଜୟ ସାମଲ ଦଉଡ଼ି ଦେଇଦେଲେ? ମୂଲ୍ୟବାନ ଜୀବନଟାକୁ ଏମିତି ଅଚିରେ ମରଣ ପାଖରେ ସ୍ବାହା କରିଦେଲେ।
ଫଲ୍ସ ବିଲ୍ରେ ସାଇନ୍ କରିବା ପାଇଁ କହୁଛନ୍ତି। ଫଲ୍ସ ବିଲ୍ରେ ଜବରଦସ୍ତି ସାଇନ୍ କର ଆଉ ଆମେ ବିଲ୍ ବନେଇବୁ। ମୁଁ କହିଲି ଯଦି କହୁଛନ୍ତି କରିଦିଅ, ନହେଲେ ଚାକିରି ଛାଡ଼ିଦିଅ। ଯଦି ତୁମକୁ କହୁଛନ୍ତି, କହିଲେ ନାଇଁ, ମୁଁ ଯଦି ସାଇନ୍ କରିଦେବି ତାହେଲେ ପରେ ଫସିବି। ମୁଁ କହିଲି ପରେ ଫସିଲେ ଦେଖା ଅଛି କ'ଣ କରିବା, ମୁଁ ଅଛି। ଯଦି ଜବରଦସ୍ତି କରୁଛନ୍ତି କରିଦିଅ, ନହେଲେ ଚାକିରି ଛାଡ଼ିଦିଅ, ଦୁଇଟା ଜିନିଷ। ଆଉ ୩ ବର୍ଷ ଚାକିରି ଅଛି, ମୁଁ ମୋର ଅଳ୍ପ ବହୁତ ପଇସା ଅଛି, ବାପାର ତ ସମ୍ପତ୍ତି ଅଛି, ଚଳି ହେବ, କିଛି ଅସୁବିଧା ନାହିଁ। ଝିଅଟା ସର୍ଭିସ୍ କଲାଣି।
ଶୁଣିଲେ ତ କ'ଣ କହୁଛନ୍ତି ମୃତକଙ୍କ ସାନ ଭାଇ? ମାନସିକ ଚାପରେ ରହି ଶେଷରେ ଜୀବନ ଅପେକ୍ଷା ମୃତ୍ୟୁକୁ ବାଛି ନେଇଛନ୍ତି କଟକ ଜିଲ୍ଲା ନରସିଂହପୁରର ଇଞ୍ଜିନିୟର ଅଜୟ ସାମଲ। ନରସିଂହପୁର ବ୍ଲକ କଲୋନୀରୁ ସାମଲଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ପରିବାର ଲୋକଙ୍କ ଅଭିଯୋଗ, ମାନସିକ ଚାପ, ପିସି କାରବାର ଆଉ ଫଲ୍ସ ବିଲ୍ରେ ସିଗ୍ନେଚର କରାଇବାକୁ ଚାପ ପଡ଼ିଥିବାରୁ ସେ ଚିନ୍ତାରେ ଥିଲେ। ହେଲେ ସେ ଆତ୍ମହତ୍ୟା କରିବେ ଏକଥା ବିଶ୍ୱାସ କରିହେଉନି।
ଭାଇ କେବେ ସୁଇସାଇଡ଼୍ କରିପାରିବେ ନାହିଁ, କାରଣ ସେ ଟେନସନ୍ରେ ଆଜି ନୁହଁ, ୬ ମାସ ବର୍ଷ ହେଲା ରହିଲେଣି। ମୁଁ ତାକୁ ଲକ୍ଷ୍ୟ କରୁଛି। ମୁଁ ତାଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରେ, ବେଳେବେଳେ ଚିଡ଼ିଯାଏ ଟେନସନ୍ ଲାଗି। ଘରର କୌଣସି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍ ଆଟ୍ ଅଲ୍। କାରଣ ଏଇ ସର୍ଭିସର ପ୍ରୋବ୍ଲେମ୍ କ'ଣ ଥିବ, ମୁଁ ତ ଏଠିକି ଆସିନି ଯାଇନି, କେବଳ ଥରେ ଛାଡ଼ିବାକୁ ଆଇଥିଲି ଯେତେବେଳେ ନୂଆ ଆସିଥିଲେ। ତାପରେ ମୁଁ ଜାଣିନି କ'ଣ ଏଠି ହେଉଛି ନ ହେଉଛି। ସବୁ ବ୍ଲକ ସ୍ତରରେ ଜାଣିଛ କେଉଁ ପ୍ରକାର ଜିନିଷ ଚାଲେ, ପରସେଣ୍ଟେଜ ହିସାବ। ମଣିଷ ଟେନସନ୍ରେ ଆସିଲେ ଟେନସନ୍ରେ ଆସିଥିବ କିମ୍ବା ତାକୁ କ'ଣ ବାଧ୍ୟ କରିଥିବେ ଏମିତି ମୋର ବିଲ୍ କରେ, ସେ କହିଥିବେ ନା ଏମିତି କଲେ ମୁଁ ଫସିଯିବି, ହେଇଯିବ, ମୋର ପ୍ରୋବ୍ଲେମ୍ ହେବ ଭବିଷ୍ୟତରେ। ତାକୁ କିଏ କ'ଣ କରିଦେଇଥିବ ଆମେ କେମିତି କହିପାରିବୁ?
ମୃତଦେହ ଉଦ୍ଧାର ପରେ ପୋଲିସ ତଦନ୍ତ କରୁଛି। କ'ଣ ପାଇଁ ଚାପରେ ଥିଲେ ଅଜୟ, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସାଗର ପଞ୍ଚାୟତରେ ମନରେଗା କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ ହୋଇଥିଲା, ଯେଉଁଥିରେ ବିଡିଓଙ୍କୁ ଦୋଷୀ ସାବ୍ୟସ୍ତ କରାଇବାକୁ ହୀନ ଚକ୍ରାନ୍ତ ହେଉଥିଲା। ମୃତ ଅଜୟ ସାଗର, ଅଲରା, କାଞ୍ଜିଆପଦା ପଞ୍ଚାୟତ ଦାୟିତ୍ୱରେ ଥିବାରୁ ଚିନ୍ତାଗ୍ରସ୍ତ ହୋଇ ମାନସିକ ଦୁଶ୍ଚିନ୍ତାରେ ଥିଲେ।
ତାଙ୍କ ଘରେ ସକାଳ 7ଟା ବେଳୁ ତାଙ୍କ ମିସେସ୍ ଭୁବନେଶ୍ୱରରୁ ଫୋନ୍ କରିଥିଲେ। କି କାହିଁ ସ୍ୱାମୀ ଫୋନ୍ ଉଠାଉନାହାନ୍ତି। ମୁଁ ତାପରେ ଶୋଇଥିଲି, କହିଲି ଡିଷ୍ଟର୍ବ ଟିକେ କଲି। ମୁଁ କହିଲି ନାଇଁ କିଛି ନାହିଁ, ମୁଁ ବି ଚେଷ୍ଟା କରୁଛି। ଆଉ ମୁଁ ତାପରେ ବି 15 ମିନିଟ୍ ପରେ ଉଠିକି ମୁଁ ଫୋନ୍ 20-25 ଥର ଫୋନ୍ କଲା ପରେ ସୁଦ୍ଧା ସେ ଉଠେଇଲେନି। ତ ଦୁଇଟା ଘର ଛାଡ଼ିକି ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ କବାଟ ବହୁତ ଜୋର ବାଡ଼େଇଲି। 15, 17, 18 ଥର ବାଡ଼େଇଲା ପରେ ଖୋଲିଲେନି। ତାପରେ ଦେଖିଲା କବାଟ ଆଉଜା ହେଇଛି, ଦୁଇଟା କବାଟ ଆଉଜା ହେଇଛି। ଆଉ ଯାଇକି ଗୋଟେ କବାଟ ଆଉଜିକି ସେକେଣ୍ଡ କବାଟ ବି ଆଉଜା ହେଇଛି। ଦେଖିଲା ଚଉକିଟା ପଡ଼ିଛି ଛିଟିକି, ସେ ଦଉଡ଼ି ଗାମୁଛା ଦେଇକି ଝୁଲିଛନ୍ତି। ଆଉ
ସକାଳେ ଯେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମୋତେ ଫୋନ୍ କଲେ, ତୁରନ୍ତ ମୁଁ ଆସିକି ପହଞ୍ଚିଲି ଏବଂ ଆସିକି ଦେଖିଲି ସେ କବାଟ ଫବାଟ ଖୋଲା ଅଛି, ଯାହା ଅଛି। ତାଙ୍କ ସ୍ତ୍ରୀ କ୍ରମାଗତ ଫୋନ୍ କଲା ପରେ ସେ ନ ଖୋଲିଲେ। ସେଠି ପାଖ ସାହୁବାବୁଙ୍କୁ ଫୋନ୍ କଲେ ଏବଂ ସେ ଯାଇକି ଯେତେବେଳେ ଦେଖିଲା ବେଳକୁ କବାଟ ଖୋଲା ଅଛି, ତାଙ୍କର ମୃତଦେହ ଝୁଲିଛି। ତତ୍କ୍ଷଣାତ ସେ ପୋଲିସକି ଫୋନ୍ କରାହେଇଛି। ମୁଁ ଆସିକି ପହଞ୍ଚିଲା ପରେ ଶୁଣିଲା ପରେ ସାଇଣ୍ଟିଫିକ୍ ଟିମ୍ ଆଇଆଇସିଙ୍କୁ କୁହାହେଇଛି, ସେ ବୁକିଂ ସରିଲେଣି, ଡିଏସ୍ପି SDPO ଆସୁଛନ୍ତି। ଘଟଣାକୁ ତର୍ଜମା କଲେ ଜଣାପଡ଼ିବ। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖିଲେ, ମୁଁ ଯାହା ବୁଝିଲା ପରେ ଯେ ସେ ଚାପଗ୍ରସ୍ତ ଭାବରେ ଥିଲେ।
ମାତ୍ର ୩ ବର୍ଷ ହେବ ସେ ନରସିଂହପୁର ବ୍ଲକରେ କାର୍ଯ୍ୟରତ ଥିଲେ। ପ୍ରକୃତରେ କେଉଁ କାରଣରୁ ମୃତ୍ୟୁ ଘଟିଛି ସ୍ପଷ୍ଟ ହୋଇନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଅଧିକ ସତ୍ୟାସତ୍ୟ ଜଣାପଡ଼ିବ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।